ଗାଇସ୍, ଦେଖନ୍ତୁ, ସୁ ବାନ୍ଧି ଆସୁନି ବୋଲି ସିକ୍ୟୁରିଟି ଅଙ୍କଲ ତାଙ୍କୁ ଶିଖାଉଛନ୍ତି। ଦୁଇ ଜଣ ଯାକ ପୁରା ଲାଗି ପଡ଼ିଛନ୍ତି। Hi guys, welcome to my new vlog. ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଜାଣିଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ସେମିତି ଭଲରେ ରୁହନ୍ତୁ। ତ ଆଜି ଆମେ ଚିନ୍ମୟ, ମୁଁ ଅରୁଣ ଧଉଳି ବୁଲିବା ପାଇଁ ଆସିଛୁ। ଆଉ ଥରେ ଆସିକି ଫେରିକି ଯାଇଥିଲୁ। ତ ଚାଲନ୍ତୁ ଧଉଳି ବୁଲିବା।
ବୁଲିବା। ଧଉଳି ବି ନୂଆ କରଣ ହେଇଯାଇଛି, ନୂଆ ରୂପ ତାର ହେଇଛି। ତ ଚାଲନ୍ତୁ ଦେଖିବା। ଆଉ ଥରେ ଆସିକି ଆମେ ଫେରିକି ଯାଇଥିଲୁ। ଆମେ ପାର୍କିଂ ହେଇଯିବ, ଏଇଠି ଗାଡ଼ି ରଖାହବ। ସେଇଠି ସାଇଡ୍ କରି ରଖିବ। ହେଲମେଟ୍ ନେଇକି ଯିବା। ତାପରେ ଶିବୁ କହିବ, ହଉ ଧର।
ଆଉ କଣ କରିବି? ହେଲମେଟ୍ ଧରିବା କଥା, ମୁଁ ଧରିବିନି।
ତୁ କୋଉ ଜିନିଷଟା ଧରିକି ସେଥିରେ ବସେଇ ଦେଇଛୁ। ଭାଇ, ଭାଙ୍ଗି ସାରିଲୁଣି ଏଇଟୁକା।
ମୁଁ କାଇଁ ଭାଙ୍ଗିବି?
ଆଉ କଣ?
ଆରେ, ଏଇଟା କଣ କଲ?
ଏ ଭାଇ, ତାର ଭାଙ୍ଗି ଗଲାଣି।
କୁଆଡେ କଣ?
ଇଏ ସବୁ ଜିନିଷ ଭାଙ୍ଗିଦବ।
ଏଇଟା କଷେଇଯିବ ଏପଟେ ଯେମିତି ଏଇଟା।
ଆଚ୍ଛା, ହଉ, ଠିକ ଅଛି। ଯାଇଥିଲୁ ବୁଲିବାକୁ ବୁଲି। ଯାଉ, କେତେ ଦିନ ପରେ ଧଉଳି ବୁଲା। ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁଣୁ। ତ ଆମେ ସମସ୍ତେ ଦେଖିବା ଧଉଳିର ନୂଆ ରୂପ କ'ଣ ହେଇଛି। ଆରେ ଭାଇ, ଗାଇସ୍, ମନ୍ଦିର ବନ୍ଦ ଅଛି।
ଆଲାମ ଭିତରକୁ କେତେବେଳେ ଚାଲିବି?
ଗାଇସ୍, ଆ ଭିତରେ ଏବେ ନୂଆ ନିୟମ ହେଇଯାଇଛି, ଟିକେଟ କଲେ ଯାଇ ଭିତରେ ବସିବା।
ବସିବା ଖାଲି ତା ଭିତରେ ଖାଲି ଚାଲିଛି ଯୋଉ ସେଗୁଡ଼ା ଦେଖିବା।
କ'ଣ ତାର ଶୋ ଚାଲିଛି, ତାକୁ ଦେଖିବ। ଏଠି ଏବେ ଟିକେଟ କରାହବ। ଟିକେଟ କେତେ ଟଙ୍କା ବର୍ତ୍ତମାନ?
ଟିକେଟ ଭାଇ କେତେ ଟଙ୍କା ଗୋଟାକୁ?
ଷ୍ଟୁଡେଣ୍ଟକୁ 10 ଟଙ୍କା କମ୍।
ଆଜ୍ଞା?
ଷ୍ଟୁଡେଣ୍ଟ ହେଇଥିବେ 10 ଟଙ୍କା କମ୍।
ଷ୍ଟୁଡେଣ୍ଟ ଭାଇ।
ଗାଇସ୍, ଏବେ ଯୋଉ ଫାଷ୍ଟ ଶୋ ଚାଲିଥିଲା ଏବେ ସରିଯାଇଛି। ଏବେ ସେକେଣ୍ଡ ଶୋ ଆମେ ମାନେ ଯିବୁ ଦେଖିବା ପାଇଁ। ଟିକେଟ ବି ଆମେ କରିଦେଉଛୁ। ଆଗ କ'ଣ ଦିଟା କିଣି ନେଇଯିବା ପପକର୍ନ ହେରିକା।
ଆଉ ଗୋଟେ କଣ କହିଲୁ? ଆଉ ଯୋଉ ଆଙ୍ଗୁଠି ବଡ଼ଟା ସରିଗଲା ବୋଧେ। ଆର ବଡ଼ଟା ଯୋଉ ନାଇଁ, ଆଙ୍ଗୁଠି ଭଳିଆ ଯୋଉ।
ବହୁତ ଭିଡ଼ ହେଇଛି ପୁରା। ଇଏ ମସେଇ ଫଟୋ ଉଠେଇ ଯାଉଛି। ଗାଇସ୍, ଦେଖନ୍ତୁ, ଏବେ ଦେଖାଗଲାଣି ଧଉଳି। ଓଏ ଭାଇ, କି ଚେଞ୍ଜ! ପୁରା ଚେଞ୍ଜ, ପୁରା ତା ହୁଲିଆତି ପୁରା ଚେଞ୍ଜ ହେଇଯାଇଛି। ବହୁତ ବଢିଆ ହେଇଯାଇଛି। ଏବେ ଏଇନା ଶୋ ଚାଲିବ ଭାଇ।
ଭାଇ, କେବେ ଟିକେଟ ଦିଅନ୍ତୁ ଟିକେଟ। ଟିକେଟ ଦିଅନ୍ତୁ, ଟିକେଟ ଦିଅନ୍ତୁ।
ଗାଇସ୍, ଏବେ ଲାଇଟ୍ ଶୋ ଷ୍ଟାର୍ଟ ହେଇଗଲାଣି, ତ ଫୋନ୍ ଆଲାଉ ନାହିଁ। ତ ଚାଲନ୍ତୁ ଫୋନ୍ ରଖିକି ପରେ।
ଗାଇସ୍, ଏବେ ଚାଲନ୍ତୁ ଆମେ ଯିବା ଧଉଳି ଉପରକୁ। ଏବେ ତ ଲାଇଟ୍ ଶୋ ସରିଗଲାଣି।
ଚାଲନ୍ତୁ। ପୁରା ଅଲଗା ପ୍ରକାର ହେଇଯାଇଛି। ଓ ଭାଇ, ଭୁବନେଶ୍ୱର କା ଭ୍ୟୁ। ଭ୍ୟୁ। ଏଠି ବୁଦ୍ଧ ଶୋଇଛନ୍ତି। କେତେ ଦିନ ପରେ ଆଜି ମନ୍ଦିର ଆସିଛି ଧଉଳି। ଏପଟେ ବି କିଛି ମନ୍ଦିର ବି ଅଛି, ସେଠି ଦେଖାଯାଉଛି ଗାଇସ୍। ରାତିରେ ଗାଇସ୍ ସେଗୁଡ଼ା କିଛି ଦେଖାଯାଉନି, ସେଇଟା ବହୁତ ତଳେ, ମାନେ ଭୁବନେଶ୍ୱରର ଅଧା ଏରିଆ ଉପରେ ଠିଆ ହେଲେ ଦେଖାଯାଉଛି। ତ ଆମ ଓଡ଼ିଶାରେ ଆଉ ଗୋଟେ ଅଛି ଖଣ୍ଡଗିରି, ତ ସେଠିକି ଗଲେ ଆପଣ ପୁରା ଦେଖିପାରିବେ, ତା ଅଧା ଆର ଅଧାଟା ସେଠି ପାଇବେ। ଏଇଟା ହେଉଛି ଧଉଳି, ସେଟା ହେଉଛି ଖଣ୍ଡଗିରି। ତ ଏଇଟା ରାତିର ଭ୍ୟୁ, ବହୁତ ବହୁତ ସାରା ଲାଇଟ୍ ଜଳୁଛି, ଆପଣମାନଙ୍କୁ ମାନେ ଭ୍ୟୁ ଦେଖାଯାଉନି, କିନ୍ତୁ ଓରିଜିନାଲ ଦେଖିଲେ ଗାଇସ୍ ବହୁତ ସୁନ୍ଦର ଲାଗୁଛି। ତା ସହିତ ମନ୍ଦିର ବି ବହୁତ ରାତିରେ ଆହୁରି ଲାଇଟ୍ ଦ୍ୱାରା ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସାରା ଲୋକ ଆସିଛନ୍ତି ଶୋ ଦେଖିବା ପାଇଁ, ଲାଇଟ୍ ଶୋ। ଇଏ ଏପଟେ ଫଟୋ ଉଠେଇ ଚାଲିଛନ୍ତି, ତାଙ୍କର ଖାଲି କ୍ୟାମେରା। ଗାଇସ୍, ଆମେ ଏବେ ଘରକୁ ବାହାରିଲୁ, ରାତି 8:30 ହେଇଗଲାଣି। ତ ଆମେ ଏଇଠି ବୁଲୁଛୁ। ତ ଏବେ ଆମେ ଯାଉଛୁ ଘରକୁ। ସବୁ ଦୋକାନ ବଜାର ବି ସବୁ ବନ୍ଦ ହେଇଗଲାଣି, ତଥାପି ଲୋକ ଅଛନ୍ତି ତା ଉପରେ। ତ ଏବେ ସବୁ ଲୋକମାନଙ୍କୁ ବାହାର କରାହେଉଛି, ରାତି ହେଲାଣି, ତ ଗେଟ୍ ଦିଆହେବ। ତ ଆଉ ଶୀତ ରାତିରେ ବି ଥଣ୍ଡା ପିଆହେବ, ଶୀତ ଦିନ ବି ଥଣ୍ଡା। ବିରିୟାନୀ ଖାଇବା?
ପଇସା ଶେଷ।
ବିରିୟାନୀ ଦେବୁ ଶେଷ।
ଥମ୍ସଅପ୍।
ଏଇ ଜୁସ୍ ଗୋଟେ ଦେଇଦିଅ ଆମକୁ, ମତେ ଜୁସ୍ ଗୋଟେ।
ଜୁସ୍ ତିନିଟା ଦେଇଦିଅ।
ହୁଁ।
ଲିଚୁ ଦବ, ଲିଚୁ ଲିଚୁ ଗୋଟେ ଦବ। 30 ଟଙ୍କା।
ଫିଟେଇ ଦେଲେ।
ଚାଲ ହେଇଗଲା। ବନ୍ଦ ହେଇଯାଉଛି।
ସେଦିନ କାମ ଚାଲିଥିଲା ଗାଇସ୍, ଆମେ ଆସିକି ପୁରା ଏଇଠି ଫେରିଗଲୁ, ବହୁତ କଷ୍ଟ ଲାଗିଲା। ସେଦିନ ବ୍ଲଗ୍ ବନେଇଥିଲି କିନ୍ତୁ ଅପଲୋଡ଼ କଲିନି, କାରଣ କଷ୍ଟ ଲାଗିଲା, ଯାହାକି ଆମେ ଯେଉଁଥିପାଇଁ ବ୍ଲଗ୍ ବନେଇଲି ସେଥିପାଇଁ ଆସିପାରିଲିନି ବୋଲି ଧଉଳିକି ବୋଲି। ତ ବ୍ଲଗ୍ ହେଉଛି ମୁଁ ଡିଲିଟ୍ କରିଦେଲି, ମୁଁ ବ୍ଲଗ୍ ସେଇଟା ବି ଅପଲୋଡ଼ କଲିନି। ତ ଆଜି କିନ୍ତୁ ଫାଇନାଲି ଯାଉ ଚିନ୍ମୟ ଆସିଲା ବୋଲି ଆଜି ଆମେ ଧଉଳିରେ ପହଞ୍ଚି ପାରିଲୁ। ତ ଧଉଳିରେ ଆମର ଆଜି ଡ୍ୟୁଟି ଥିଲା, ତ ଧଉଳିରୁ ଡ୍ୟୁଟି ସାରି ଗଲା ସେଇପଟେ ଚିନ୍ମୟ ଆସିଥିଲା, ଗଲା ଏଇପଟେ ପଳେଇଲୁ। ତାପରେ ଏଇନା ବାଟରେ ଗଲାବେଳକୁ ଭଲ ଖାଇବା ବି ହେବ, ଯେହେତୁ ଚିନ୍ମୟ ଆସିଛି।
ଚିନ୍ମୟ ଆସିଛି ନା, ମୁକେଶ ଦବ ଖାଇବାକୁ ଆଜି।
ମୁଁ ଟୋଟାଲ ଦେବିନି।
ଯେହେତୁ ତାକୁ ଧଉଳି ଆଣିଲି ବୁଲିବା ପାଇଁ, ସେଥିପାଇଁ ସେ ଦବ ଖାଇବା ପାଇଁ।
ଓହୋ, ଯିଏ ଧଉଳି ଆଣିଛି ସେ ଆମକୁ ଦବ ଖାଇବା ପାଇଁ।